ଝାରପଡ଼ା ଜେଲ୍ରେ ଇଡି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବ୍ରାଉନ୍ ସୁଗର ମାଫିଆକୁ ପଚରାଉଚରା କରିଛି ଇଡି। ମାଫିଆ ଶେଖ୍ ହସିମ୍ ବକ୍ସକୁ ଇଡିର ଦୁଇଜଣିଆ ଟିମ୍ ପଚରାଉଚରା କରିଛି। ବ୍ରାଉନ୍ ସୁଗର ବିକ୍ରି ଓ ନେଟୱାର୍କ ନେଇ ପଚରାଉଚରା କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଝାରପଡ଼ା ଜେଲ୍ରେ ଇଡି ଏବଂ ମାଫିଆ ଶେଖ୍ ହସିମ୍ ବକ୍ସକୁ ପଚରାଉଚରା କରାଯାଇଛି। କେଉଁ କେଉଁ ଦିଗକୁ ନେଇ ପଚରାଉଚରା ହୋଇଛି, କେତେ ସମୟ ଧରି ପଚରାଉଚରା ହୋଇଛି, ପୁରା ସୂଚନା କଣ? ତ ଆଲୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ଝାରପଡ଼ା ଜେଲ୍ରେ ଇଡି, ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବ୍ରାଉନ୍ ସୁଗର ମାଫିଆ ଶେଖ୍ ହସିମ୍ ବକ୍ସକୁ ଇଡିର ଦୁଇଜଣିଆ ଟିମ୍ ପଚରାଉଚରା କରିଛି। ବ୍ରାଉନ୍ ସୁଗର ବିକ୍ରି ଓ ନେଟୱାର୍କ ନେଇ ପଚରାଉଚରା ହୋଇଥିବା ସୂଚନା ମିଳୁଛି। ତ ଝାରପଡ଼ା ଜେଲ୍ରେ ଆଜି ଇଡି ବ୍ରାଉନ୍ ସୁଗର ବିକ୍ରି ଓ ନେଟୱାର୍କ ନେଇ ପଚରାଉଚରା କରିଛି। ମାଫିଆ ଶେଖ୍ ହସିମ୍ ବକ୍ସକୁ ଇଡିର ଦୁଇଜଣିଆ ଟିମ୍ ପଚରାଉଚରା କରିଥିବା ସୂଚନା ମିଳିଛି। ତ ବ୍ରାଉନ୍ ସୁଗର ବିକ୍ରି ଏବଂ କାରବାର ନେଇ, ନେଟୱାର୍କ ନେଇ ପଚରାଉଚରା କରିଥିବା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ମିଳୁଛି। ଆଲୋକ, ଝାରପଡ଼ା ଜେଲ୍ରେ ଇଡି ପଚରାଉଚରା କରିଛି, କେତେ ସମୟ ଧରି ବ୍ରାଉନ୍ ସୁଗର ମାଫିଆକୁ ପଚରାଉଚରା କରାଯାଇଛି, ପୁରା ସୂଚନା ଏ ବାବଦରେ କଣ ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଝାରପଡ଼ା ଜେଲରେ ଇଡି ବର୍ତ୍ତମାନ ପଚରା ଉଚରା କରୁଛି। ଜଣେ ଆନ୍ତରାଜ୍ୟ ବ୍ରାଉନ ସୁଗାର ଡିଲର ଯିଏକି ଶେଖ ହସିମ ବକ୍ସ, ତାକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଇଡିର ଦୁଇଟା ଟିମ୍ ତାକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ପଚରା ଉଚରା କରୁଛନ୍ତି। ଅକ୍ଟୋବର 31 ତାରିଖରେ ବରମୁଣ୍ଡାରେ ଚଢଉ ବେଳେ ତା ନିକଟରୁ 1 କୋଟିରୁ ଅଧିକ ମୂଲ୍ୟର ବ୍ରାଉନ ସୁଗାର ଜବତ ହେଇଥିଲା ଏବଂ ଏସଟିଏଫ, କ୍ରାଇମବ୍ରାଞ୍ଚ ଏସଟିଏଫ ତାକୁ ସେତେବେଳେ ଗିରଫ କରିଥିଲେ। ଏବଂ ଏବେ ସିଏ ଯଦିଓ ଝାରପଡ଼ା ଜେଲରେ ଅଛି, ତେଣୁ କେମିତି ତାର ନେଟୱାର୍କ ସେ ଅପରେଟ କରୁଥିଲା, ଆନ୍ତରାଜ୍ୟ ନେଟୱାର୍କଟା କେମିତି କାମ କରୁଛି ଏବଂ କେତେ ବ୍ରାଉନ ସୁଗାର କାରବାର ଆଣିକି କାହାକୁ କାହାକୁ ସେ ଦିଏ, ତା ଲିଙ୍କରେ କୋଉମାନେ ଅଛନ୍ତି, ଆଉ ଏଇ ଯୋଉ ବ୍ରାଉନ ସୁଗାର କାରବାରରୁ ବେଆଇନ ଅର୍ଥ ସେ ରୋଜଗାର କରିଛି କେତେ ଏବଂ କୋଉଠି କୋଉଠି ବିନିଯୋଗ କରିଛି, ଏ ସବୁ ଜିନିଷ ତଥ୍ୟ କାଢିବା ପାଇଁ ଇଡି ବର୍ତ୍ତମାନ ଝାରପଡ଼ା ଜେଲରେ ପଚରାଉଚରା କରୁଛି। ଆପଣ ଜାଣିଥିବେ କି ନିକଟରେ ବ୍ରାଉନ ସୁଗାରର ଅନେକ ଗୁଡ଼ିଏ ମାନେ ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡାକରେ, 5ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡାକ ଇଡି ଟେକଅପ୍ କରିଥିଲା ଏବଂ ସେସବୁର ତଦନ୍ତ କରିବ ଇଡି କରିବ ବୋଲି କହିଛୁ, ଆଗରୁ ବି ମଧ୍ୟ କହିଛି, ସୂଚନା ଦେଇଥିଲା। ତେଣୁ ସେଇ ଲିଙ୍କରେ, ସେଇ ଆଧାରରେ ଆଜି ତାଙ୍କୁ ପଚରା ଉଚରା କରିବା ପାଇଁ ଇଡିର ଦୁଇ ଜଣ ଟିମ୍ ଯାଇଛନ୍ତି। ଦେଖିବାର କଥା ହଉଛି, ଏବେ ଶେଖ ହାସିମ ବକ୍ସ ପରେ ଆଗକୁ ଆଉ କୋଉମାନେ ଜେରାର ସମ୍ମୁଖୀନ ହଉଛନ୍ତି ଏବଂ ଆନ୍ତରାଜ୍ୟ ଲିଙ୍କଟା କଣ ରହିଛି ଏବଂ ଯୋଉ ନେଟୱାର୍କଟା ରହିଛି ଏବଂ ସେ ଚେନ୍ଟା କେତେ ପର୍ଯ୍ୟନ୍ତ ଲମ୍ବିଛି। କୁହାଯାଉଛି ବାଂଲାଦେଶ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ସେଟା ଆସୁଛି କୋଲକାତା ଦେଇ ଜଳେଶ୍ୱର ଏବଂ ତାପରେ ଜିଲ୍ଲାର ବିଭିନ୍ନ ଜିଲ୍ଲାକୁ ଯାଉଛି ସେଟା। ଏବଂ ଏବେ ନିକଟରେ ଆପଣ ଯଦି ତଥ୍ୟ ଦେଖିବେ, କ୍ରାଇମବ୍ରାଞ୍ଚ ଏସଟିଏଫ କେବଳ 2020ରୁ ଏ ଯାଏଁ 48 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କଲାଣି। ସେଭଳି କମିଶନର ପୁଲିସ ମଧ୍ୟ 10 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କଲାଣି। ତେଣୁ ନିହାତି ଭାବରେ ଏଇଟା ଦିନକୁ ଦିନ ବଢୁଛି। ତେଣୁ ଯଦି ଚେକ୍ ନ ଦିଆଯାଏ, ତାହେଲେ ହୁଏତ ଆହୁରି ପ୍ରାଦୁର୍ଭାବ ବଢିବ। ନିକଟରେ ଏସଟିଏଫ ମଧ୍ୟ ନୟାଗଡ଼ରେ, ପ୍ରଥମ କରି ନୟାଗଡ଼ରେ ବିପୁଳ ପରିମାଣର ଆର୍ମସ ସହିତ ବ୍ରାଉନ ସୁଗାର ଜବତ କରିଥିଲା।
ବିକ୍ରି ଏବଂ ନେଟୱାର୍କର ଖୋଲତାଡ଼ ଜାରି ରଖିଛି ଇଡି ଏବଂ ଏ ବାବଦରେ ପଚରାଉଚରା ଜାରି ରହିଛି ଝାରପଡ଼ା ଜେଲ୍ରେ ମାଫିଆ ଶେଖ୍ ହସିମ୍ ବକ୍ସକୁ। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।